କେତେ ଲୋକ ମାଲିକ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନ, ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ମୁଁ ଜିପିଜି କି ମାଗିଲି। ପରବର୍ତ୍ତୀ ସମୟରେ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଗଲାନି, ଅପିଲ କରାଗଲା। ତାପରେ ମୋତେ ଗୋଟେ ୱେବସାଇଟ୍ ଦେଲେ ଯେ ଆପଣ ଏଇ ୱେବସାଇଟ୍ ଯାଆନ୍ତୁ ଏବଂ ଆକ୍ସେସ୍ କରନ୍ତୁ, ଡାଟା ମିଳିଯିବ। ଆମେ ୱେବସାଇଟ୍ ଗଲୁ, ଡାଟା କିଛି ମିଳିଲାନି। ତାପରେ ସୁଜାତା ରାଉତଙ୍କ ଡାଟା ମିଳିଲା, କିନ୍ତୁ ଭିକେ ପାଣ୍ଡିଆନଙ୍କର ମିଳିଲାନି। ପରବର୍ତ୍ତୀ ସମୟରେ ଆମେ ଅପିଲ କଲୁ। ଅପିଲ କଲା ପରେ ମତେ କହିଲେ ଯେ ଆଜ୍ଞା, ଭିକେ ପାଣ୍ଡିଆନ ଯେହେତୁ ଚାକିରିରୁ ପଳେଇଛନ୍ତି, ଅବସର ନେଇଛନ୍ତି, ତାଙ୍କର ଡାଟାଟା ଆମେ ଆକ୍ସେସ୍ କରିପାରୁନୁ। ତେଣୁକରି ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଯୋଉ ସଚିବ ଥିଲେ ସୁଜାତା ରାଉତ ପାଣ୍ଡିଆନ, ତାଙ୍କ ଡାଟାଟା ଆଜ୍ଞା ଅଛି। ସିଏ ଆଜ୍ଞା କଣ ଡାଟା ଦେଲେ ନା ଆଜ୍ଞା, ତାପରେ ଲୁଚାଗଲା। ପରବର୍ତ୍ତୀ ସମୟରେ ମୁଁ ପୂର୍ବରୁ ତ ମୁଁ ମାଗିଥିଲି, କାହିଁକି ଆଜ୍ଞା ତାଙ୍କ ଡାଟା ଦେଲନି? ଏବେ ଚାକିରିରୁ ଗଲା ପରେ କହୁଛ ଯେ ଦେଇହବନି, ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବ ନା? ନା ଆଜ୍ଞା, ଦେଇହବନି। ମୁଁ କହିଲି ତ ୟୁଏଲଏସ୍ ସରକାରଙ୍କୁ ଦିଅନ୍ତି ଫାଇଲଟା, ସେ ହାର୍ଡ କପିରୁ ଦିଅ ଯଦି ୱେବସାଇଟରେ ନାହିଁ। ନା ଆଜ୍ଞା, ଆମେ ଦବୁନି। ଫାଷ୍ଟ ଅପିଲ ଅଥରିଟି ଅର୍ଡର କଲେ, ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଲେଭେଲର ଅଫିସର ଅର୍ଡର କରୁଛନ୍ତି ଯେ ତମେ ପାଣ୍ଡିଆନଙ୍କ ତଥ୍ୟ ଦିଅ। କିନ୍ତୁ ତଳିଆ କର୍ମଚାରୀ ଯୋଉ ପିଆଇଓ ରହିଲେ, ପାଣ୍ଡିଆନ ୱାର୍କ ଅଫିସର, ସେ କିନ୍ତୁ କୌଣସି ତଥ୍ୟ ଦେଲେନି। ପରବର୍ତ୍ତୀ ସମୟରେ ଆମେ ଯାହା ସୁଜାତା ରାଉତ ପାଣ୍ଡିଆନଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଲୁ, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ପୂର୍ବରୁ ସେ ସବୁ ଯେତିକି ଦରମା ନେଇଛନ୍ତି, ତାଙ୍କର ସବୁ ଦରମା ଅଛି, କିନ୍ତୁ ତାଙ୍କ ନାଁରେ ଜମି, ବାଡ଼ି, ଘର କିଛି ତାଙ୍କ ନାଁରେ, ଭିକେ ପାଣ୍ଡିଆନ ପତ୍ନୀଙ୍କ ନାଁରେ କୌଣସି ସମ୍ପତ୍ତି ନାହିଁ କିମ୍ବା ତାଙ୍କ ପ୍ୟାରେଣ୍ଟାରିଆଲ ପ୍ରପର୍ଟି ନାହିଁ। ଆଜ୍ଞା, ଆମ ଘର ବି କେନ୍ଦ୍ରାପଡ଼ା, ତାଙ୍କ ଘର ବି କେନ୍ଦ୍ରାପଡ଼ା। ତାଙ୍କ ଘରେ ଆଜ୍ଞା ତାଙ୍କର ପୈତୃକ ସମ୍ପତ୍ତି ଅଛି, ତାଙ୍କର କେନ୍ଦ୍ରାପଡ଼ାରେ ବି ଘର ଅଛି, କିନ୍ତୁ ତାଙ୍କର କହୁଛନ୍ତି ଯେ ଆଜ୍ଞା ମୋର କିଛି ସମ୍ପତ୍ତି ବାଡ଼ି ବା ମୋ ନାଁରେ ନାହିଁ ନା କିଛି ନାହିଁ। ପରବର୍ତ୍ତୀ ସମୟରେ ଦରମା ଆଜ୍ଞା ନେଉଥିଲେ କି ନାହିଁ? ଦେଖନ୍ତୁ, 2020 ମସିହାରେ ଫାଇଲ କରିଛନ୍ତି, 19 ମସିହାର ସେ ଦରମା ନେଇନାହାନ୍ତି। ଦେଖନ୍ତୁ, ସବୁଥିରେ ଏଇଠିକି ଇଏ କରିବେ। ଏଇଠି ଆଜ୍ଞା ଦେଖନ୍ତୁ, ତା ଦରମାଟା 20 ମସିହାରେ ନେଇନାହାନ୍ତି। ଯଦି ଚାକିରି କଲେ, ଗୋଟେ ବର୍ଷ ସେବା ଦେଲେ, ଦରମା ତ ଆଜ୍ଞା ନେଇଥିବେ ନା? ତାହେଲେ ଦରମା ଯଦି ନେଇଛନ୍ତି, ତଥ୍ୟ ଲୁଚେଇବାର କାରଣ କଣ? ପୂର୍ବରୁ ସବୁ ଯୋଉ ଦରମା ନେଇଛନ୍ତି କହିଛନ୍ତି ଏବଂ ସମ୍ପତ୍ତି ଟୋଟାଲି ତାଙ୍କର ନାହିଁ ବୋଲି ତାଙ୍କ ନାଁରେ ସେ ସେଇଟା ଦର୍ଶେଇଛନ୍ତି। ମୁଭେବୁଲ, ଅନମୁଭେବୁଲ ପ୍ରପର୍ଟି ଦି ପ୍ରକାର ଆପଣଙ୍କର ଦରମା, ଚେନ୍, ମୁଭେବୁଲ ଗାଡି, ଘର, ସବୁ କିଛି ଆଜ୍ଞା ମୁଭେବୁଲ, ଅନମୁଭେବୁଲ ଆଇପିଆର ରେ ଆସିବ, କିନ୍ତୁ ଦଉନାହାନ୍ତି। ତାଙ୍କ ପାଖରେ ବହୁ ସମ୍ପତ୍ତି ରହିଛି। ସମ୍ପତ୍ତିର ତଥ୍ୟ ମଧ୍ୟ ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ ପାଣ୍ଡିଆନ ଲୁଚେଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆର ତଦନ୍ତ କରନ୍ତୁ ଏବଂ ତାଙ୍କର କେତେ ସମ୍ପତ୍ତି ରହିଛି, ସମ୍ପତ୍ତିର ତାଲିକା ୱେବସାଇଟରେ ଦିଅନ୍ତୁ ଏବଂ କାହିଁକି ଭିକେ ପାଣ୍ଡିଆନଙ୍କ ପତ୍ନୀ ଏବଂ ଭିକେ ପାଣ୍ଡିଆନ ତାଙ୍କ ସରକାରୀ ସମ୍ପତ୍ତି ଲୁଚେଇଥିଲେ, ଦୀର୍ଘ ବର୍ଷ ସରକାରକୁ ଅନ୍ଧାରରେ ରଖିଥିଲେ, କ୍ଷମତାରେ ମୋହରେ ଅନ୍ଧ ହେଇକିରି, ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସୁଜାତା ରାଉତ ପାଣ୍ଡିଆନଙ୍କୁ ଶୋକଜ ମଗାଯାଉ ଏବଂ ତାଙ୍କ ସମ୍ପତ୍ତିର ତଦନ୍ତ କରାଯାଉ। ପରବର୍ତ୍ତୀ ସମୟରେ ଆମେ ଆସିବା। ପରବର୍ତ୍ତୀ ସମୟରେ ସେମିତି ଇଏ ଯେତେବେଳେ ଲୁଚେଇଲେ, ପୁଣି ଆମେ ଡିଓପିଟି କି ମାଗିଲୁ। ଆମେ କହିଲୁ ଡିଓପିଟିକୁ ପୁଣି ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ମଗା ହେଲା ଯେ ଆପଣ ତାଙ୍କ ଡିଓପିଟି ପାଖରେ ଥିବ। ଯେହେତୁ ଏମାନେ ଲୁଚେଇଲେ, ଅଧିକାରୀ କହିଲା ପରେ ମଧ୍ୟ ପାଣ୍ଡିଆନ ଭକ୍ତମାନେ ବା ଅଫିସର ମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ପାଣ୍ଡିଆନଙ୍କ ଲୁଚେଇଲେ ଅର୍ଡର ପରେ ମଧ୍ୟ, ଆମେ ଡିଓପିଟି କି ମାଗିଲୁ। ଡିଓପିଟି ଆଜ୍ଞା କଣ କଲେ ନା ଚିଫ ସେକ୍ରେଟାରୀଙ୍କୁ ପଠେଇଲେ ଯେ ଆପଣ ପ୍ରକାଶ ଦାସଙ୍କୁ ଡାଟା ଦିଅନ୍ତୁ। ଚିଫ ସେକ୍ରେଟାରୀ କଣ କଲେ? 30 ଡେଜ୍ ଗଲା, ସେତେବେଳେ ଆଉ କୌଣସି ଡାଟା ଦେଲେନି। ଅପିଲ କରାଗଲା। ପରବର୍ତ୍ତୀ ସମୟରେ ସାଗରିକା ହୋତା ଆଇଏଏସ୍ ଜଣେ, ସିଏ ଅର୍ଡର ଦେଲେ ଯେ ଆପଣ ଡାଟା ଦିଅନ୍ତୁ ପ୍ରକାଶ ଦାସଙ୍କୁ। ପରବର୍ତ୍ତୀ ସମୟରେ ସମାନ ପାଠ ଆଜ୍ଞା, ଆମେ ପାଣ୍ଡିଆନଙ୍କ ଡାଟା ଦେଇପାରିବୁ ନାହିଁ ଏବଂ ପାଣ୍ଡିଆନଙ୍କ ଡାଟା ଦି ଦି ଜଣ ଅଫିସର ଦେଲେ। ଡିଓପିଟିରୁ ଆସିଲା, ଚିଫ ସେକ୍ରେଟାରୀଙ୍କ ଅଫିସର ଜଣେ ମାନେ IAS officer, senior IAS officer order ଦେଲେ। ତାପରେ ବି ଏ କୋଉ ଭଳି ଏ ସରକାରରେ ମଧ୍ୟ ପାଣ୍ଡିଆନ ସିଷ୍ଟମଟା ଆଜି କାମ କରୁଛି ଏବଂ ପାଣ୍ଡିଆନର ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆମେ କୋର୍ଟକୁ ଯାଇଛୁ। ଆଉ ଦୁଇଟି ଡାଟା ରଖିବି, ଯୋଉଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଗାଯାଇଥିଲା ପାଣ୍ଡିଆନଙ୍କ ସମ୍ପର୍କରେ। ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସବୁ କଲେକ୍ଟର, ଏସପି ମାନଙ୍କୁ ସବୁ ଚିଠି କରାହଉଥିଲା ଏବଂ ଏସପି କଲେକ୍ଟର ମାନେ ଦେଖିବେ, ପାଣ୍ଡିଆନ ଯେତେବେଳେ ହେଲିକପ୍ଟର ଓହ୍ଲାଉଥିଲେ, ଫୁଲ ତୋଡ଼ା ଦେଇ ରିସିଭ କରୁଥିଲେ ଏବଂ ଭିକେ ପାଣ୍ଡିଆନ ଯାଉଥିଲେ, ସବୁ ଅଫିସର ମାନଙ୍କୁ ଭେଟୁଥିଲେ, ଓଏସ୍ ମାନଙ୍କୁ ବିଭିନ୍ନ ବୈଠକ କରୁଥିଲେ। କିନ୍ତୁ ଦେଖିବେ ତାଙ୍କର କୌଣସି ଚିଠି ହେଇଛି କି ନାହିଁ, ସ୍ପେଶାଲ ଚିଠି ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମାଗିଲୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଯେ ଆମ ପାଖରେ ସେମିତି କୌଣସି ତଥ୍ୟ ନାହିଁ ନା ଆମେ ସ୍ପେସିଫାଇଡ ଡକୁମେଣ୍ଟ ଆମେ ଦେଇନୁ ବୋଲିକା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ। ଏଇଟା ହେଲା ତାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ରିପ୍ଲାଏ ନିଲ୍। କିନ୍ତୁ ଆମେ ବଲାଙ୍ଗୀର ଜଣେ କଲେକ୍ଟରେଟରୁ ଆମେ ଯେତେବେଳେ ଆରଟିଆଇ ମାଗିଲୁ ଆର କ୍ରସ୍ ଭେରିଫାଏ ପାଇଁକା, ବଲାଙ୍ଗୀର ଜିଲ୍ଲାପାଳ ଦେଇଥିଲେ ଆଜ୍ଞା ହଁ, ଆଦିତ୍ୟ ମହାପାତ୍ର ନାମକ ଜଣେ ସିଏମର ଅଧିକାରୀ, ସିଏ ଚିଠି କରିଥିଲେ, ଭିକେ ପାଣ୍ଡିଆନ ସାର୍ ଗସ୍ତ କରିବେ, ଏତିକି ବେଳେ ଓହ୍ଲେଇବେ, ଏଇ ଏଇ ଅଫିସର ମାନଙ୍କ ସହିତ ଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାସ୍ତବରେ ଅର୍ଡର ଯାଉଥିଲା ଏବଂ ତାଙ୍କ ପ୍ରୋଟୋକଲ ହିସାବରେ ଏସପି କଲେକ୍ଟର ତାଙ୍କୁ ରିସିଭ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେତେବେଳେ ତତ୍କାଳୀନ ଅଫିସର ମାନେ ନିଜକୁ କହିଲେ ଯେ ଆଜ୍ଞା କୌଣସି ଚିଠି ହଉନଥିଲା। ତାହେଲେ ଲୁଚା ଯାଉଛି କାହାକୁ? ଯଦି ଫାଇଭ୍-ଟି ସଚିବ ଯାଉଛନ୍ତି ଲୋକଙ୍କ ଦୁଃଖ ଶୁଣିବାକୁ, ବାସ୍ତବ ରାଜ୍ୟର ବିକାଶ ସମୀକ୍ଷା କରିବାକୁ, ତାହେଲେ ତଥ୍ୟ ଲୁଚେଇବାର ଆବଶ୍ୟକତା କ'ଣ? ଆପଣମାନେ ଜାଣିବେ, ତାଙ୍କ ପାର୍କିଂ ଓଏସ୍ ମାନେ ରହୁଥିଲେ, ତାଙ୍କ ରିସିଭ୍ କରିବାକୁ ବହୁତ ବଡ଼ ବଡ଼ ଅଧିକାରୀ ରହୁଥିଲେ, ଏଡିଏମ୍ ମାନେ ଖାଇବା ଏବଂ ପତ୍ର ଗୋଟିଆ ଦାୟିତ୍ୱ ରହୁଥିଲେ। ତେଣୁକରି ଏଇଭଳି ଭାବେ ବାବୁଙ୍କର ଗ୍ରସ୍ତ ହଉଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉଟା ସବୁଠାରୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଏବଂ ଲୁଟେରା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୋଉଭଳି ଭାବେ ତଥ୍ୟ ଲୁଚେଇବା, ତଥ୍ୟ ନ ଦେବା, ମାନୁପୁଲେଟ ତଥ୍ୟ ଦେବା, ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଚରିତ୍ର ଏବଂ ଆପଣମାନେ ଜାଣନ୍ତୁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଏବଂ ଶେଷଟି ହେଉଛି, ଭିକେ ପାଣ୍ଡିଆନ ଯେତେବେଳେ ନିର୍ବାଚନ ସମୟରେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ନିର୍ବାଚନ ସମୟରେ ନିର୍ବାଚନ କମିଶନ ଯେତେବେଳେ ଅର୍ଡର ଦେଲେ ଯେ ଫାଇଭ୍-ଟିରୁ ୱେବସାଇଟରୁ ହଟାନ୍ତୁ, ସେତେବେଳେ ଭାରି ଚର୍ଚ୍ଚା ହେଲା ଯେ ଫାଇଭ୍-ଟିଟା ରାଜ୍ୟରୁ ପଳେଇଲା ଏବଂ ବହୁ ରାଜନୈତିକ ଦଳ ମଧ୍ୟ ଏଥିରେ ଶ୍ରେୟ ନେଲେ ଯେ ଆଜ୍ଞା ଆମେ ପୁରା ଏମିତି ଝଟକା ଦେଲୁ ଯେ ଆଜ୍ଞା ଫାଇଭ୍-ଟି ହଟିଗଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଆରଟିଆଇ ମାଗିଲୁ, ବାସ୍ତବଟା ଜାଣିବା। ଯେତେବେଳେ ଇଲେକ୍ସନ କମିଶନ କହୁଛନ୍ତି ଫାଇଭ୍-ଟି ବାସ୍ତବରେ ଯାଇଛି କି ନାହିଁ, ଆମେ ପରବର୍ତ୍ତୀ ସମୟରେ ମାଗିଲୁ କିଏ ଫାଇଭ୍-ଟି ଚେୟାରମ୍ୟାନ ଅଛନ୍ତି ଆଉ ତାଙ୍କ ଫାଇଭ୍-ଟିର ଅଫିସଟା କୋଉଠି ଆମେ ମାଗିଲୁ। ସେ ପରବର୍ତ୍ତୀ ସମୟରେ ଦେଲେନି ଏବଂ ଦେଢ଼ ମାସ ପରେ ଅପିଲ ପରେ ମୋତେ ଦେଲେ ଗୋଟେ ପୂର୍ବ ଡେଟ୍ର ପକେଇ ମାନୁପୁଲେଟ୍ କରି। ସେ ଚଞ୍ଚକତା କିଶୋର ସ୍ୱାଇଁ ବୋଲି ଜଣେ ମାନେ ବରିଷ୍ଠ ଯୋଉ ଲୁଟେରା ବା ମିଛୁଆ ଅଧିକାରୀ 2 ମାସ ତଳର ଗୋଟେ ବ୍ୟାକଡେଟ୍ ପକେଇ ମୋତେ ଡାଟା ଦେଇଛନ୍ତି। ଦେଖନ୍ତୁ ଆପଣମାନେ ଯେ ଆଜ୍ଞା ଦେଖନ୍ତୁ, ଆମେ ଫାଇଭ୍-ଟି ଚେୟାରମ୍ୟାନ ହେଉଛନ୍ତି ଭିକେ ପାଣ୍ଡିଆନ। ସେ ମିଡିଆରେ ଯାହା ପ୍ରଚାର ହେଉଥିଲା ସେଇଟା ଆମ ସେଥିରେ ଲେନଦେନ ନାହିଁ କିମ୍ବା କୌଣସି ରାଜନୈତିକ ଦଳ କହୁଥିଲା। ଆଉ ଫାଇଭ୍-ଟିର କୌଣସି ଅଫିସ ନାହିଁ, ଫାଇଭ୍-ଟିର କୌଣସି ଅଫିସ ନାହିଁ, ଫାଇଭ୍-ଟି ମାନେ ନିଯୁକ୍ତିରେ କୌଣସି ସଚିବ ନାହାନ୍ତି ପୂର୍ବରୁ ଯୋଉଟା କହିଛନ୍ତି। ଏବଂ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଏବଂ ତାଙ୍କର ସରକାରୀ ଅଫିସ ନାହିଁ, କିନ୍ତୁ ସିଏ ହଜାର ହଜାର କୋଟି ଟଙ୍କା ବାଣ୍ଟୁଥିଲେ, ରାଜ୍ୟକୁ ଯାଉଥିଲେ, ବିଭିନ୍ନ ଜିଲ୍ଲାକୁ ଯାଉଥିଲେ, ରାଜ୍ୟ ସାରା ବୁଲୁଥିଲେ ଏବଂ ସାଙ୍କସନ କରୁଥିଲେ। ଫାଇଭ୍-ଟିରେ କୋଟି କୋଟି ଟଙ୍କା ଖାଇଛନ୍ତି। ତେଣୁ ସର୍ବୋପରି ଆମେ ଯୋଉ 8-10ଟି ପାଣ୍ଡିଆନଙ୍କର ସମ୍ପତ୍ତି କଥା କୁହନ୍ତୁ, ପାଣ୍ଡିଆନଙ୍କର ନିଯୁକ୍ତି କଥା କୁହନ୍ତୁ, ତାଙ୍କର ଚାକିରି ସମ୍ପର୍କିତ କଥା କୁହନ୍ତୁ, ଯୋଉ 10ଟି ଆମେ ତଥ୍ୟ ଫାଇଲ ଆମେ ରଖିଲୁ ଏବଂ ବିଭିନ୍ନ କଥା ଯୋଉ ପ୍ରଦୀପ ପ୍ରଧାନ ମହୋଦୟ କହୁଥିଲେ ଏବଂ ସବୁ ଘଟଣାରେ ଆମେ ବିନମ୍ରତାର ସହିତ ସରକାରଙ୍କୁ ନିବେଦନ କରୁଛି, ତାହେଲେ ତମେ ଫିଗରଟା ଯୋଉ 57,000 ଡାଟାଟା କୋଉଠୁ ପାଇଲ? ନା ଆଜ୍ଞା, ଆମେ ତ ପ୍ରେସ୍ ମିଟ୍ରେ ପ୍ରେସ୍ ରିଲିଜ ଯାହା ଦେଇଛୁ ସେ, ଆଉ କିଛି ନାହିଁ। ପରବର୍ତ୍ତୀ ସମୟରେ ବିଭିନ୍ନ ତଥ୍ୟ ଲୁଚାଗଲା ଏବଂ ତାଙ୍କର ଯୋଉ କରସ୍ପଣ୍ଡେନ୍ସି ଜିଲ୍ଲା ଜିଲ୍ଲା ଯିବା ପାଇଁକା, ଗସ୍ତ ପାଇଁକା ତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ଚିଠି ହେଇଥିଲା କି ନାହିଁ, ଆମେ ଯେତେବେଳେ ତା ଉପରେ ମାଗିଲୁ, ତାର କୌଣସି ଚିଠି ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା ଏବଂ ଦେଖିବେ 57,000 ଦେଲେ। ପରବର୍ତ୍ତୀ ସମୟରେ ମୁଁ କୋର୍ଟ ଗଲି। ବର୍ତ୍ତମାନ ମୁଁ ଯେତେବେଳେ ଯାଇଥିଲି ଗୋଟେ ଘଟଣାରେ ସିଏମଓର ନୂଆ ଅଧିକାରୀ ମାନେ ସିଏ ବିଚରା ଫସିଛନ୍ତି, କୋର୍ଟ ନୋଟିସ କରିଛି, ସିଏ କ'ଣ ଦେବେ? ସିଏ କହୁଛନ୍ତି ଭାଇ 57,000 କୋଉଠୁ ବି ଆସିଲା ଆମେ ଜାଣିନୁ, ସିଏ ଡାଟା ବି ଆଜ୍ଞା ଆମ ପାଖରେ ନାହିଁ ନା, ମାସ ଡାଟା ତ ନଥିଲା ଆପଣ କହୁଛନ୍ତି, କିନ୍ତୁ ଇଏ 57,000ଟା କୋଉଠୁ ଆସିଲା ବି ଆମେ ଜାଣିନୁ, ଆମେ ତଥ୍ୟ ସଂଗ୍ରହ କରୁଛୁ। କୋଉଭଳି ଭାବେ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ମିଛ ପ୍ରଚାର କରୁଥିଲେ, ହେଲିକପ୍ଟର ଉଡ଼ିକିରି ନିଜ ପଲିଟିକାଲ ଲଞ୍ଚ ପାଇଁକା କାର୍ଯ୍ୟକ୍ରମ କରୁଥିଲେ, ମିଛରେ କହିଥିଲେ ଯେ 57,000 ଆମେ ଗ୍ରିଭାନ୍ସ ଆଣିଛୁ ଏବଂ ତାର କୌଣସି ବାସ୍ତବତା ନାହିଁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ତଥ୍ୟ ରଖିଛନ୍ତି। ଆପଣମାନେ ଦେଖନ୍ତୁ। ପରବର୍ତ୍ତୀ ସେହିପରି ଦେଖିବେ, ଲୋକଟେ ଏତେ ପରିଶ୍ରମ କରୁଥିଲା, ଦରମା କେତେ ନେଉଛନ୍ତି, ଫାଇଭ୍-ଟି ସେକ୍ରେଟାରୀ ଭାବେ ହେଲିକପ୍ଟରରେ ବୁଲୁଥିଲେ, ଡାଟା ସବୁ ଆଣୁଥିଲେ ଏବଂ ଲୋକଙ୍କୁ ବହୁତ ଦୁଃଖ ଶୁଣୁଥିଲେ। ପରବର୍ତ୍ତୀ ସମୟରେ ଆମେ ମାଗିଲୁ ଯେ ଭିକେ ପାଣ୍ଡିଆନଙ୍କୁ ଦରମା କେତେ ଦିଆହଉଛି ଏବଂ ତାଙ୍କର କ'ଣ ଗାଡ଼ି ଘର କ'ଣ ସବୁ ସୁବିଧା ଦିଆଯାଉଛି। ଆମକୁ ଜିଏପିଜିର ଅଧିକାରୀ କହିଲେ, ଦେଲେନି। ତାପରେ ଆମେ ଅପିଲ କଲୁ। ଅପିଲ ହିୟରିଂ ପରେ ସେ ଗୋଟେ ଡାଟା ଦେଲେ। ଆପଣ ଏ ଡାଟାଟା ଦେଖିପାରିବେ। ତାଙ୍କୁ ଗାଡ଼ି ବାବଦରେ ଟଙ୍କା ଦିଆହେଇଛି, ତାଙ୍କୁ 97,000 ଟଙ୍କା ଦରମା ଦିଆହେଇଛି ଗାଡ଼ି ବାବଦରେ, ବିଭିନ୍ନ ବାବଦରେ 97,000 ଟଙ୍କା ଫାଇଭ୍-ଟି ସେକ୍ରେଟାରୀ ଚେୟାରମ୍ୟାନ ଭାବେ ଭିକେ ପାଣ୍ଡିଆନ ନେଇଛନ୍ତି। ମାଗଣା ଆଜ୍ଞା ରାଜ୍ୟବାସୀଙ୍କୁ ସେବା ଦଉନଥିଲେ ଆଜ୍ଞା, ସେ ଦର୍ଦୀ ବନ୍ଧୁ ନୁହନ୍ତି, ଦରମା ନଉଥିଲେ, ଟ୍ୟାକ୍ସ ପେୟରଙ୍କୁ ପଇସା ନଉଥିଲେ, ତାଙ୍କୁ ସେବା କରୁଥିଲେ, ଏଇଭଳି ଭାବେ ନଉଥିଲେ। କିନ୍ତୁ ଅଦର ବେନିଫିଟ୍ସ ଯୋଉଟା ଜିଏପିଜି ଯୋଉ ନୋଟିସ ବାହାର କରିଥିଲା ଯେ ତାଙ୍କୁ କ୍ୟାବିନେଟ ଷ୍ଟାଟସ ଦିଆଗଲା, କିଛି ସେମିତି କୌଣସି ଆମ ପାଖରେ ଡାଟା ନାହିଁ। ଯଦି କ୍ୟାବିନେଟ ବସିନି ଜଣେ ବ୍ୟକ୍ତିଙ୍କୁ ଦିଆଗଲା କିମ୍ବା ଇଏ ଚାହିଁବେ, କେମିତି ଜଣେ କ୍ୟାବିନେଟ ବିନା କ୍ୟାବିନେଟ ମଞ୍ଜୁରୀ ଦିଆଯିବ? ସେ ଯଦି ଗୋଟେ ବିଧାୟକ ହେଇଥାନ୍ତେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା କାହାକୁ ବାହାର କରିବେ, କାହାକୁ କ୍ୟାବିନେଟରେ ପୁରେଇବେ। କିନ୍ତୁ କେମିତି ଜଣେ ସାଧାରଣ ଲୋକଙ୍କୁ ଯେତେବେଳେ କ୍ୟାବିନେଟ ପାହ୍ୟା ଦିଆଯାଉଛି, କ୍ୟାବିନେଟରେ ସେଇଟା ମଞ୍ଜୁରୀ ହେଇନି ନା କିଛି ହେଇନି, ଦିଆଯାଇଛି କିନ୍ତୁ ଏବଂ ସିଏ ଲକ୍ଷାଧିକ ଟଙ୍କା ଫାଇଭ୍-ଟି ସେକ୍ରେଟାରୀ ଭାବେ ନେଇଛନ୍ତି, ଯୋଉଟାକି ଫାଇଭ୍-ଟି ନିଯୁକ୍ତି ଟୋଟାଲି ଯେହେତୁ ଘୋଟାଲା ଏବଂ ବେଆଇନ ଭାବେ ହେଇଛି, ଭିକେ ପାଣ୍ଡିଆନ ଯୋଉ ଦରମା ନେଇଛନ୍ତି, ଆମେ ଦାବି କରୁଛୁ ସେ ସରକାରଙ୍କୁ ଫେରାନ୍ତୁ ଏବଂ ତାଙ୍କ ଉପରେ ତଦନ୍ତ କରାଯାଉ। ଯେତିକି ଫାଇଭ୍-ଟି ଯେତେବେଳେ ଉପରେ ପ୍ରଶ୍ନବାଚୀ ଆସିଲା, କହିଲେ ଫାଇଭ୍-ଟି ଏକ ପରିକଳ୍ପନା ବା ସ୍ୱପ୍ନ। ଆଜ୍ଞା, ସ୍ୱପ୍ନରେ କେମିତି ବା ପରିକଳ୍ପନାରେ କେମିତି ହଜାର ହଜାର କୋଟି ଟଙ୍କା ସାଙ୍କସନ ହବ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ? ପରବର୍ତ୍ତୀ ସମୟରେ ଫାଇଭ୍-ଟି ସଚିବ ପରିକଳ୍ପନା ବା ସ୍ୱପ୍ନରେ ବି ଦରମା ନେବେ ଏବଂ ଗାଡ଼ି ଘୋଡ଼ା ପାଇଁ ଟଙ୍କା ନେବେ। ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ପରିକଳ୍ପନାଟା ସବୁବେଳେ ପରିକଳ୍ପନା। କେମିତି ଏଥିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ? ଇଏ ଆଜ୍ଞା ଗୋଟେ ଫାଇଭ୍-ଟି ଗୋଟେ ବଡ଼ ସ୍କାମ୍। ଆମେ ନମ୍ରତାର ସହିତ ମୋହନ ସରକାରଙ୍କୁ ନିବେଦନ କରୁଛୁ, ଫାଇଭ୍-ଟିରେ ଯେତେ ସବୁ ପ୍ରୋଜେକ୍ଟ ଆସିଛି ବା ଫାଇଭ୍-ଟିରେ ଯେତେ ସବୁ କାମ ହେଇଛି ତାର ତଦନ୍ତ ହଉ ଏବଂ ଫାଇଭ୍-ଟି ସଚିବ ବା ଚେୟାରମ୍ୟାନ ହିସାବରେ ଭିକେ ପାଣ୍ଡିଆନ ସବୁ ଯେତେ ଦରମା ଏବଂ ଗାଡ଼ି ଯାହା ସବୁ ସୁବିଧା ନେଇଛନ୍ତି, ତାଙ୍କଠୁ ରିକଭରି କରାଯାଉ, କାରଣ ଏଇଟା ହେଉଛି ବେଆଇନ ଭାବେ ତାଙ୍କ ନିଯୁକ୍ତି ହେଇଛି। ଆମେ ଯାହା ତଥ୍ୟ ଉପସ୍ଥାପନ କଲୁ। ପରବର୍ତ୍ତୀ ସମୟରେ କି ତାଙ୍କ ପାଖରେ କେବଳ କେତେ ପୋଲିସ ଦିଆହେଇଛି ଅଛି, କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ କିମ୍ବା ଆଉ ଯେକୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ସମାନ ତଥ୍ୟ ଆମେ ଜିଏପିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ମାଗିଥିଲୁ, ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ତାଙ୍କ ମାନେ କେବେଠାରୁ ତାଙ୍କ ଜେଡ୍ ସିକ୍ୟୁରିଟି ଦିଆହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ଟା ବିଚାରାଧୀନ ଅଛି ଡିସିପି ଅଫିସରେ, ହୋମ୍ ଡିପାର୍ଟମେଣ୍ଟ ଗୋଟେ ରିଜେକ୍ଟ ଫାଇଲ୍ କରିକି ମୋତେ ପଠେଇଲେ ଯେ ଆପଣଙ୍କୁ ଏ ଡାଟା ଦେଇହେବନି, ଯେହେତୁ ତାଙ୍କ ସୁରକ୍ଷା ବିପନ୍ନ ହେବ। ତାପରେ ପରବର୍ତ୍ତୀ ସମୟରେ ଅପିଲ କଲୁ, ଅପିଲ ମଧ୍ୟ ଆଜ୍ଞା ଦେଲେନି। ଗୋଟେ ପିଏସ୍ଓ ଦେଇଛନ୍ତି ବୋଲି ଏସ୍ଏସ୍ବି ଯୋଉ ଏସ୍ଏସ୍ପିଡିର ଯୋଉ ଇଏ ଅଫିସର ଅଛନ୍ତି କମିଶନରେଟର, ସିଏ ଦେଇଛନ୍ତି 2014 ମସିହାରୁ ପାଣ୍ଡିଆନକୁ ପିଏସ୍ଓ ଦିଆହେଇଛି, ତାହେଲେ ଇଏ କାହିଁକି ଦେଇପାରିବ ହେଇପାରିବନି? ଏବଂ ପରବର୍ତ୍ତୀ ସମୟରେ ଜେଡ୍ ସିକ୍ୟୁରିଟି କୋଉ ତାରିଖରେ ଦିଆହେଇଛି? କହିଲେ ଆଜ୍ଞା ତାରିଖଟା ଦେଲେ ଆଜ୍ଞା ତାଙ୍କ ଯୋଉ ମାନେ ସୁରକ୍ଷା ବିପନ୍ନ ହବ। ଆଜ୍ଞା ତାରିଖଟା ଦେଲେ କେମିତି ହବ? ସେଇଟା ସେ ତଥ୍ୟ ଲୁଚାଗଲା ଏବଂ ଡିସିପି ଲୁଚେଇଲେ। ପରବର୍ତ୍ତୀ ସମୟରେ ଆମେ କୋର୍ଟ ଯାଇଛୁ ଏବଂ ସେଇଟା ବିଚାରାଧୀନ ଅଛି। ସେହିପରି ସମାନ ଭାବେ ଯୋଉଟା ଜିଏପିଜି ମଗା ହେଇଥିଲା, ହୋମକୁ ଦିଆହେଇଥିଲା, ପରବର୍ତ୍ତୀ ସମୟରେ ହୋମ ଦବା କଥା କମିଶନରଙ୍କୁ ଦେଇଥିଲା, କିନ୍ତୁ କାହା ନିର୍ଦ୍ଦେଶରେ ହୋମ ରିଜେକ୍ଟ କଲା ଫାଇଲ ତା ମଧ୍ୟ ତଦନ୍ତ ସାପେକ୍ଷ। ସେଠି ଓଏସଡି ମାନେ ବସିକିରି ବହୁ ନିଷ୍ପତ୍ତି ନେଉଛନ୍ତି। ପରଦିନ ହିୟରିଂ ଥିଲା ଆଜ୍ଞା, ଯାଇଥିଲୁ, କାହିଁକି ଦିଆଯିବନି। ସେଠି ଆଜ୍ଞା ସ୍ପେଶାଲ ବ୍ରାଞ୍ଚର ଯୋଉ ପାଣ୍ଡିଆନ ମାର୍କା ପୋଲିସ ଅଫିସର ମାନେ ଏବଂ ଅଧିକାରୀ ମାନେ ଅଛନ୍ତି ହୋମ ଡିପାର୍ଟମେଣ୍ଟରେ, ଓଏସଡି ମାନଙ୍କର ଆଜ୍ଞା ସେଠି 2 ଜଣ ଓଏସଡିଙ୍କ କଥାରେ ସେଠି ହୋମ ଡିପାର୍ଟମେଣ୍ଟ ଚାଲିଛି ଏବଂ ତାଙ୍କ ଅଫିସର ମାନେ ଆସିକିରି ସେ କଥା ପ୍ରେଜେଣ୍ଟ କରୁଛନ୍ତି। ପରବର୍ତ୍ତୀ ସମୟ ଦେଖିବେ, ଆମେ ଯୋଉ କଥା କହିଲୁ ଏବଂ ଯୋଉଥିପାଇଁ ଆମମାନଙ୍କ ନାଁରେ ଏଫଆଇଆର ହେଇଥିଲା, ଭିକେ ପାଣ୍ଡିଆନଙ୍କର 74 ପୋଲିସ ସୁରକ୍ଷାକୁ ନେଇକରି ହେଇଥିଲା। ଆମେ ସମାନ ହୋମ ଡିପାର୍ଟମେଣ୍ଟକୁ ମାଗିଲୁ ଯେ କେତେ ସୁରକ୍ଷା, ପୋଲିସ ସୁରକ୍ଷା ତାଙ୍କୁ ଦିଆଯାଇଛି ପୋଲିସ ପର୍ସନ। ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ, କମିଶନରଙ୍କୁ ଦେଲେ, କମିଶନର ଡିସିପିଙ୍କୁ ଦେଲେ, ଡିସିପି ରିଜର୍ଭ ପୋଲିସକୁ ଦେଲେ, ଆମକୁ ଡାଟା ଦେଲେନି। ଆମେ ପରବର୍ତ୍ତୀ ସମୟରେ ଡାଟା ସଂଗ୍ରହ କଲୁ ରିଜର୍ଭ ପୋଲିସରୁ। ତାପରେ ଆପଣମାନେ ଦେଖିବେ, ଆମେ ଯୋଉ ସାମ୍ବାଦିକ ସମ୍ମିଳନୀ ପରେ ଆମେ ବିଜେଡି ଏବଂ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କଲୁ, କିନ୍ତୁ ଉତ୍ତର ଦେଲେ କମିଶନର, ସେତେବେଳର ତତ୍କାଳୀନ କମିଶନର ଆଉ ଡିସିପି ଆସିକିରି ତାଙ୍କ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ। ପରବର୍ତ୍ତୀ ସମୟରେ ଆମ ନାଁରେ ବି ଏଫଆଇଆର କଲେ। ଆମେ କହିଲୁ ନାଇଁ, ଆମେ ଦେଇଛୁ, ଆମେ ଯାଇଥିଲୁ, ଆମେ ଆଣିଛୁ, କିନ୍ତୁ ତା ତଥ୍ୟ ମଧ୍ୟ ଦେଲେନି। ଆମେ ଏଇଟା କମିଶନ କୋର୍ଟ ଯାଇଛୁ ଏବଂ କୋର୍ଟରେ ଶୁଣାଣି ଚାଲିଛି, ସେମାନେ ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଅବଜେକ୍ସନ କଲି ସେ ଡାଟା ମୁଁ ରିଜର୍ଭ ପୋଲିସରୁ ସେ 74 ପୋଲିସର ଡାଟା ଆଣିଛି ଏବଂ ସେତେବେଳର ସିସିଟିଭି ଫୁଟେଜ ମୋତେ ଦିଆଯାଉ। ତାପରେ ଆମକୁ କହିଲେ ଯେ ଆମର ସେଠି ସିସିଟିଭି ଲାଗିନି, ଏତେ ବଡ଼ ଥାନା, ସେଠି ରିଜର୍ଭ ପୋଲିସରେ ସିସିଟିଭି ଅଛି, ଆପଣ କେମିତି ମନା କରିବେ? ପରବର୍ତ୍ତୀ ସମୟରେ ହେଲାନି, ଡିସିପିଙ୍କ କୋର୍ଟରେ ଅପିଲ ହେଲା, ଡିସିପି ଅର୍ଡର ଦେଲେ ଡେପୁଟି କମିଶନରଙ୍କୁ ଯେ ଆପଣ ଯାଆନ୍ତୁ, ଇନକ୍ୱାରି କରିକି ଆସନ୍ତୁ, ସେଠି ସିସିଟିଭି ଅଛି କି ନାହିଁ, ପ୍ରକାଶ ଦାସ ଯାଇଥିଲେ କି ନାହିଁ କରିକି ଆସନ୍ତୁ। ସେ ମୂଳରୁ ଗଲେ, ଜଣେ ଡିସିପି ଯାଇକିରି ଇନକ୍ୱାରି କରିକି ଆଣିଲେ, ଆପଣମାନେ ଦେଖନ୍ତୁ ସେଠି ସିସିଟିଭି ନାହିଁ, କିନ୍ତୁ ବାସ୍ତବରେ ସେଠି ସିସିଟିଭି ଅଛି। ଯେମିତି ଭରତପୁରରେ ପ୍ରଥମେ କୁହାଗଲା ଆଜ୍ଞା ସିସିଟିଭି ନାହିଁ, ତାପରେ ଯେତେବେଳେ କହିଲେ ସିସିଟିଭି ଅଛି କିନ୍ତୁ ସିସିଟିଭି ଖରାପ ହେଇଛି। ସେହିପରି ଦେଖନ୍ତୁ, ଆମେ ସେଠୁ ଯାଇକି ଡାଟା ଆଣିଲୁ ପାଣ୍ଡିଆନକୁ 74 ପୋଲିସ ସୁରକ୍ଷା ଦିଆଯାଇଛି ବୋଲିକା, କିନ୍ତୁ ଏଠି ଇନକ୍ୱାରି କରିକି ଦେଲେ ପୋଲିସ କୋଉ ଭଳି ଇନକ୍ୱାରି କରୁଛି, ଯେହେତୁ ତାଙ୍କ ପୋଲିସ ଭାଇମାନେ ଦଳୀୟ ଭାଇମାନେ, ତେଣୁକରି ଇନକ୍ୱାରି କରି ଦଉଛନ୍ତି ସେଠି ନାହିଁ ବୋଲିକା। କୋଉ ଭଳି ଭାବେ ଆମ ନାଁରେ ଷଡ଼ଯନ୍ତ୍ର କରିକି ଏଫଆଇଆର କରାଗଲା, ଆମକୁ ଜେଲରେ ପୁରେଇବ ବୋଲି କୁହାଗଲା, ବାରମ୍ବାର ପୋଲିସ ନୋଟିସ କରାଗଲା, ଆରେଷ୍ଟ କରିବ ବୋଲି ଧମକ ଦେଲେ ଏବଂ ନେଗୋସିଏସନ କରିବାକୁ କହିଲେ, ତଥାପି ଆମେ ଡରିଲୁନୁ କି ଦବିଲୁନୁ। ଗୋଟେ ତାମିଲ ଟୋକା ଆସିକି ଆମକୁ ଓଡ଼ିଆ ପୁଅଙ୍କୁ ଆସି ଓଡ଼ିଶାରେ ଧମକେଇବ, ଆମେ କହିଲୁ ନାହିଁ, ଓଡ଼ିଶାରେ ଆସିକି ଓଡ଼ିଆ ପୁଅଙ୍କୁ ଧମକେଇବ ସେଟା ହେଇପାରିବନି। ତେଣୁକରି ଏଇଭଳି ଭାବେ ନବୀନ ପଟ୍ଟନାୟକ ସରକାରରେ ଭିକେ ପାଣ୍ଡିଆନ ଓ ପୋଲିସ ମିଶିକି କୋଉ ଭଳି ହ୍ୟୁମିଲେଟ୍ କରୁଥିଲେ ଏବଂ ତଥ୍ୟ ଲୁଚଉଥିଲେ, ତା ତଥ୍ୟ ଆଜି ପର୍ଯ୍ୟନ୍ତ ଦେଲେନି। କିନ୍ତୁ କହିଲେ ଆମେ ଦେଇନୁ, କିନ୍ତୁ କେତେ ପୋଲିସ ସୁରକ୍ଷା ଦେଇଛନ୍ତି ଦେଲେନି। କିନ୍ତୁ ନବୀନ ପଟ୍ଟନାୟକକୁ କେତେ ସୁରକ୍ଷା ଦିଆହେଇଛି, 300 ପାଖାପାଖି ପୋଲିସ ଜଗୁଥିଲେ, ତାର ତଥ୍ୟ ଦେଲେ। ଆଜ୍ଞା କ'ଣ ନବୀନ ପଟ୍ଟନାୟକଙ୍କ ଜୀବନ ଠାରୁ ପାଣ୍ଡିଆନଙ୍କ ଜୀବନଟା ମୂଲ୍ୟବାନ କି? ସୁରକ୍ଷା କର୍ମୀଙ୍କ ସଂଖ୍ୟା କହିଦେଲେ କ'ଣ ସୁରକ୍ଷା ବିପନ୍ନ ହେଇଯିବ? ତେଣୁକରି ଏଇଭଳି ଭାବେ ସରକାର ତଥ୍ୟ ଲୁଚଉଥିଲେ ଏବଂ ଭିକେ ପାଣ୍ଡିଆନ ଆଉ ପୋଲିସ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ତାପରେ ଆପଣମାନେ ଭାବୁଥିବେ ସଚିବ ଏତେ କାମ କରୁଥିଲେ, ହେଲିକପ୍ଟରରେ ଉଡୁଥିବେ, ଆଉ କ'ଣ ସବୁ ସଂଗ୍ରହ କରୁଥିଲେ, ସବୁ ଗ୍ରିଭାନ୍ସ ସଂଗ୍ରହ କରୁଥିଲେ। ଆମେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମାଗିଲୁ ଯେ ଭିକେ ପାଣ୍ଡିଆନ କୋଉ କୋଉ ଜିଲ୍ଲା ଗସ୍ତ କରିଛନ୍ତି ଏବଂ କ'ଣ କ'ଣ ସବୁ ତଥ୍ୟ ଆଣିଛନ୍ତି ଆଉ କେତେ ଗ୍ରିଭାନ୍ସ ଆଣିଛନ୍ତି, କୋଉ କୋଉ ଜିଲ୍ଲାରୁ କେତେ ଗ୍ରିଭାନ୍ସ ଆଣିଛନ୍ତି। ଆମକୁ କହିଲେ ଯେ ଆଜ୍ଞା ଟୋଟାଲି ଆମେ 57,000 ଆଣିଛୁ ତଥ୍ୟ। ଆପଣମାନେ ବି ସବୁ ନ୍ୟୁଜ୍ କରିଥିଲେ, ଆମର ସନ୍ଦେହ ହେଲା 57,000 କୋଉଠୁ ଆସିଲା ଡାଟାଟା ତାଙ୍କର ଆସିଲା। ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମାଗିଲୁ 57,000ଟା ତମେ କୋଉଠୁ ପାଇଲ କୁହ। ସେ କହିଲେ ଆଜ୍ଞା ହେଇଛି, ତାହେଲେ ଜିଲ୍ଲା ୱାରି ମାସ ୱାରି ତଥ୍ୟ ଦିଅ, କୋଉ ଜିଲ୍ଲାରୁ କେତେ।
ଯେଉଁ ନିଯୁକ୍ତି ହେଇଥିଲା, ଫାଇଭ୍-ଟି ହୁଅନ୍ତୁ ବା ଫାଇଭ୍-ଟିର ଅଧ୍ୟକ୍ଷ ହୁଅନ୍ତୁ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ହୁଅନ୍ତୁ, ଇଏ ପ୍ରସଙ୍ଗରେ ସରକାରୀ ଦସ୍ତାବିଜ କ'ଣ, ଯାହାକୁ କେଉଁ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉଥିଲା ବା କିଏ ୟାକୁ ନିଷ୍ପତ୍ତି ନେଉଥିଲା, ଏ ସମ୍ପର୍କରେ ଅନେକ ଲୋକ ରାଜ୍ୟବାସୀ ବି ଜାଣିନାହାନ୍ତି, ଏ ସମ୍ପର୍କରେ ସମସ୍ତ ଅନ୍ଧକାରରେ ଅଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନଙ୍କର ଯେଉଁ ସିକ୍ୟୁରିଟି ପ୍ରସଙ୍ଗ ନେଇକରି ଯେଉଁଟା ଆମେ ସୂଚନା ଅଧିକାର ଆଇନରେ ସେତେବେଳେ ତଥ୍ୟ ହାସଲ କରିଥିଲୁ ଯେ 71 ଜଣ ତାଙ୍କୁ ସିକ୍ୟୁରିଟି ପର୍ସନାଲ ଦିଆଯାଇଛି। ପରବର୍ତ୍ତୀ କହିଲେ ପୋଲିସ ପ୍ରଶାସନ ତରଫରୁ ନିଜେ ପୋଲିସ କମିଶନର ପ୍ରେସ୍ ମିଟ୍ କରି କହିଲେ ଯେ ଆମେ ଯେଉଁ ତଥ୍ୟ ପାରିବନି, ପର୍ସନାଲ ଇନଫର୍ମେସନ, ଏସବୁ କଥା ସରକାର କହିଲେ। କିନ୍ତୁ ଆମେ ମାଗିଥିଲୁ କୋଉ ଡେଟ୍ରେ ସରକାର ନିଷ୍ପତ୍ତି ନେଲେ ତାକୁ ଜେଡ୍ ସିକ୍ୟୁରିଟି ଦିଆଯିବ, କୋଉ ଡେଟ୍ରେ ହୋମ୍ ଡିପାର୍ଟମେଣ୍ଟ ଚିଠି କଲେ ଯେ ସିକ୍ୟୁରିଟି ପୋଲିସକି ଦିଅ ବୋଲିକା। କେବଳ ଡେଟ୍ ତଥ୍ୟ ବି ମଧ୍ୟ ଆମକୁ ମନା କରୁଛନ୍ତି, ଡେଟ୍ ବି ଦେଇହେବନି ଆରଟିଆଇରେ। ମାନେ କେତେ ମାରାତ୍ମକ ଅଫିସର ମାନେ ଆପଣ ଚିନ୍ତା କରନ୍ତୁ। ମାନେ ଏମାନେ ଏଭଳି ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଓଡ଼ିଶାର ପ୍ରଶାସନକୁ ବର୍ବାଦ କରିଛନ୍ତି। ଗୋଟେ ଡେଟ୍ କେତେ ଦିଆହେଲେ ଦିଆଯିବନି। ପୁଣି ଦିଆହେଲା କେତେ ନମ୍ବର ପୋଲିସ ଅଧିକାରୀ ତାକୁ ନିଯୁକ୍ତି ଦିଆଯାଇଛି, ରିଜର୍ଭ ପୋଲିସ ଦେଲା, କାହା କାହାକୁ ପିଏସ୍ଓ ଦିଆଯାଇଛି ଦେଇଦେଲା। ମନେକର ମୁଜିବୁଲ୍ଲା ଖାଁଙ୍କୁ ଦିଆଯାଇଛି, ଅନନ୍ତ ଜେନା, ସମସ୍ତେ ଦିଆଯାଇଛି, ସୁଲୋଚନା ଦାସଙ୍କୁ ଦିଆଯାଇଛି, ଦେଲା। ପାଣ୍ଡିଆନଙ୍କୁ ମଧ୍ୟ ବି ପିଏସ୍ଓ ଦିଆଯାଇଛି ବୋଲିକା ତାଙ୍କର ରିଜର୍ଭ ପୋଲିସ ଦେଲା। କିନ୍ତୁ ପୋଲିସ କମିଶନରେଟ ମନା କରୁଛି, ଆମେ ସେ ତଥ୍ୟ ଦେବୁନି। ଆଶ୍ଚର୍ଯ୍ୟ, ରିଜର୍ଭ ପୋଲିସ ଆମର ତଥ୍ୟ ଦଉଛି, କିନ୍ତୁ ଏମାନେ କହୁଛନ୍ତି ଯେ କେତେ ସିକ୍ୟୁରିଟି ପର୍ସନାଲ ସେ ଡାଟାଟା ଆମେ ଦେବୁନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଡାଟାଟା ଦେଲେ, କିନ୍ତୁ ପାଣ୍ଡିଆନ ଦେଲେ। ଏବେ ବି ମଧ୍ୟ ବି ଆମକୁ ତଥ୍ୟ ଲୁଚଉଛନ୍ତି। ତେଣୁ କୋଉ ଭଳି ଏବେ ବି ହୋମ୍ ଡିପାର୍ଟମେଣ୍ଟରେ ଅଲରେଡି ତାଙ୍କର ସେକ୍ରେଟାରୀ ଡାଇରେକ୍ସନ ଦେଲେ ପିଆଇଓକୁ ଯେ ଇଏ ତଥ୍ୟ ପ୍ରଦୀପ ପ୍ରଧାନଙ୍କୁ ଦିଅ ବୋଲି, ତଥାପି ମଧ୍ୟ ବି ପିଆଇଓ ତଥ୍ୟ ଦଉନି। ମାନେ ଓଡ଼ିଶା ପ୍ରଶାସନ ବ୍ୟବସ୍ଥା ଏବେ ବି କେବଳ ପାଣ୍ଡିଆନ ମାର୍କା ଦୁର୍ନୀତିଗ୍ରସ୍ତ ବ୍ୟଭିଚାରୀ ଅଧିକାରୀମାନେ କେମିତି ଓଡ଼ିଶାକୁ ପୁଣି ପ୍ରଶାସନକୁ ବର୍ବାଦ କରୁଛନ୍ତି। ଓଡ଼ିଶାରେ ସ୍ୱଚ୍ଛତା ଅଣାଯାଉନି, ଗରିବ ଲୋକଙ୍କୁ ଓଡ଼ିଶାର ରାଜକୋଷକୁ ଲୁଟ୍ କରିକିରି ଏମାନେ ଚଳୁଛନ୍ତି, କିନ୍ତୁ ଏବେ ବି ତଥ୍ୟ ଆମକୁ ପ୍ରଦାନ କରୁନାହାନ୍ତି। ଓଡ଼ିଶାବାସୀ ଏବେ ବି ଅନ୍ଧକାରରେ ଅଛନ୍ତି। ଆଗରୁ ଯାହା ସବୁ ଗଣମାଧ୍ୟମରେ ପ୍ରଚାର କରାଯାଉଥିଲା ସବୁ ମିଛ ପ୍ରଚାର ଥିଲା, ଏଠି ସିଷ୍ଟମେଟିକ୍ ଫଲ୍ସ କ୍ୟାମ୍ପେନ୍ କରାଯାଉଥିଲା। ବାସ୍ତବ ସତ୍ୟ ବର୍ତ୍ତମାନ ଧରାପଡ଼ିଛି, ପାଣ୍ଡିଆନର ଟୋଟାଲ ଆପଏଣ୍ଟମେଣ୍ଟ ଥିଲା ଇଲିଗାଲ, ବେଆଇନ। ଗୋଟିଏ ଲୋକ ମିଛ କହି ଠକି ଗୋଟିଏ ନବୀନ ପଟ୍ଟନାୟକ ମାଲ ପିଇ ଶୋଇବ, ଇଏ ପ୍ରଚାର କରିବ, ଶାସନ ବ୍ୟବସ୍ଥାକୁ ବର୍ବାଦ କରିବେ, ଓଡ଼ିଶାର ହଜାର ହଜାର କୋଟି ଲୁଟ୍ କରିବେ, ତାଙ୍କର ନିଜର ଜ୍ଞାତି ବନ୍ଧୁଙ୍କୁ ଟାକି ଆଣି ଅଣ ଓଡ଼ିଆ ଅଧିକାରୀ ଓଡ଼ିଶାକୁ ଲୁଟ୍ କରିବେ, ଟଙ୍କା ଖାଇକିରି ବର୍ତ୍ତମାନ ଆରାମରେ ପୁଣି ବସିକିରି କହୁଛନ୍ତି ଆଉ ଥରେ ଆମେ ଓଡ଼ିଶାକୁ ଆସିବୁ, ପୁଣି ଲୁଟିବୁ। ଏ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଓଡ଼ିଶାବାସୀ ଜାଣନ୍ତୁ ବାସ୍ତବରେ କ'ଣ ଚାଲିଛି। ଆମେ କୌଣସି ଭୁଲ ତଥ୍ୟ ଦଉନୁ, ଏଇଟା ହେଉଛି ସମସ୍ତ ତଥ୍ୟ ସହିତ। ସରକାରଙ୍କୁ ଯଦି କାଉଣ୍ଟର କରିବା ଦରକାର ବା ଆଉ ବା ପାଣ୍ଡିଆନ ପକ୍ଷରୁ ଯଦି ବିଜେଡି ନେତା ଯୋଉ କୁଜି ନେତା ଏପଟ ସେପଟ ହୁଲୁ ହୁଲୁ ହଉଛନ୍ତି, ସେମାନେ ବି ଯଦି କାଉଣ୍ଟର ବି କରନ୍ତି, ଆମେ ମଧ୍ୟ ବି ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ।
କେତେ ଟୋଟାଲ?